ଜୟ ଜଗନ୍ନାଥ। ସୋମ ସୁନା କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ କିଚେନକୁ ଚାଲି ଆସିଛି। ଆଜିର କିଚେନରେ କ'ଣ ମୁଁ ରୋଷେଇ ରଖିଛି, କ'ଣ ରେସିପି ଆଣିଛି ଆପଣମାନଙ୍କ ପାଇଁ, ତ ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଯଦି ଖାଇଲା ପରେ, ଯଦି ମାନେ ଟେଷ୍ଟ କଲା ପରେ ଯଦି ଭଲ ଲାଗିବ, ତ ଲାଇକ୍, ସେୟାର, କମେଣ୍ଟ ଟିକେ କରିଦିଅନ୍ତୁ। ଆପଣମାନେ ସେଇ ରେସିପିଟାକୁ ନିହାତି ଥରେ ବନେଇକିରି ଖାଆନ୍ତୁ, ତ ତାହେଲେ ଆପଣମାନେ ବୁଝିପାରିବେ ରେସିପିଟା ଆକ୍ଚୁଆଲି ଟେଷ୍ଟ ଲାଗୁଛି କି ନା ନ ଲାଗୁଛି। ତ ଚାଲନ୍ତୁ ଦେଖିବା ଆଜିର ରେସିପିରେ ମୁଁ କ'ଣ ନେଇ ଆସିଛି। ଦେଖିପାରୁଥିବେ, ସମସ୍ତଙ୍କର ପ୍ରିୟ ଆଳୁ। ତ ଏଇଠି ମୁଁ ଆଳୁ ରଖିଦେଇଛି, 6ରୁ 7ଟା ଭଳିଆ ଛୋଟ ବଡ଼ ଆଳୁ ସିଝେଇକିରି ଏଇଠି ନେଇଯାଇଛି। ମୁଁ ଆଗରୁ ଟିକେ ଅଲଗା ଅଲଗା ସବୁ ମାନେ ପ୍ରିପାରେସନ୍ ଟିକେ ଟିକେ କରି ନେଇଯାଇଛି। ତ ଏଠି ଆଳୁରେ ପିଆଜ ଏଠି ରଖିଛି, ତା ସହିତ ଅଦା ଗ୍ରେଟ୍ କରି ରଖିଛି। ଆପଣମାନେ ନିହାତି ବୁଝିପାରୁଥିବେ ମୁଁ ଆଳୁର କ'ଣଟା ଏଠି ବନେଇବି। ତ ଆଳୁର କନଫ୍ୟୁଜ୍ କରିବାର ନାହିଁ। ତ ଆଳୁର ଏଇଠି ମୁଁ ଗୋଟେ କଷା ବନେଇବି, ତ ସେଥିପାଇଁକି ମୁଁ ଆର ଛୋଟ ଟିକେ ଟିକେ ସବୁ ପ୍ରିପାରେସନ୍ କରି ନେଇଯାଇଛି। ଯେଉଁ ମସ୍ତ ରେସିପିଟା ନେଇ ଆସିଛି ଆଜି କହିଦେଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ବାସି ରୁଟି। ତ ବାସି ରୁଟିଟା ବଳିଗଲେ ଅନେକ ଲୋକ ଫୋପାଡ଼ି ଦିଅନ୍ତି, କିନ୍ତୁ ମୁଁ ଆଜି ସେ ଜିନିଷଟିକି ନ ଫୋପାଡ଼ି ଆ ଦେହରେ ଗୋଟେ ଭଲ ନୂଆ ମାନେ ୟୁନିକ୍ ଷ୍ଟାଇଲ୍ର ଗୋଟେ ବନେଇଦେବି ରେସିପି, ତ ଯେଉଁଟାକ ଖାଇବାକୁ ପିଲାମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ, ମୋତେ ମଧ୍ୟ ବହୁତ ଭଲ ଲାଗେ। ତ ଆର ରେସିପିଟା ମୁଁ ଆଗରୁ ଆଉ ଥରେ ବନେଇଥିଲି, ତ ଆଜି ବି ଆଜି ସେକେଣ୍ଡ ଟାଇମ୍ ବନେଇବି। ତ ଏଇ ରେସିପିଟା ନିହାତି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ତ ଏଇ ରୁଟିଟାକୁ ପ୍ରଥମେ ଆମେ ଗରମ ପାଣି କରିକି ତାକୁ ଟିକେ ଗୋଟେ ଗୋଟେ କରି ସବୁ ଧୋଇ ନେବା। ରୁଟିଟାକୁ ପ୍ରଥମ କରି ପାଣି ଟିକେ ବେଶୀ ହାଇ ଫ୍ଲେମ୍ରେ ମୁଁ ଗରମ କରିନାହିଁ, ତ ଏଠି ଜଷ୍ଟ ଉଷୁମ କରି ନେଇଯାଇଛି ପାଣି। ଯେହେତୁ ମୋର ରୁଟିଟାକୁ ସଫ୍ଟ କରିବାର ଅଛି, ତ ସେଥିପାଇଁ ମୁଁ ପାଣି ଟିକେ ଉଷୁମ କରି ନେଇଯାଇଛି। ତ ଆ ଦେହରେ ଗୋଟେ ଗୋଟେ ରୁଟିକି ବର୍ତ୍ତମାନ ବୁଡ଼େଇକିରି ଗୋଟେ ପ୍ଲେଟ୍କୁ ଛାଣିକିରି ରଖିଦେବା। ତ ଦେଖିପାରୁଥିବେ, ରୁଟିଟାକୁ ବର୍ତ୍ତମାନ ମୁଁ ଧୋଇକିରି ଗୋଟେ ଥାଳିରେ ଭଲ ଭାବରେ ସେ ଗୋଟେ ଗୋଟେ କରି ରଖିଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଳୁର ଷ୍ଟଫିଂଟା ବର୍ତ୍ତମାନ ରେଡ଼ି କରିନେବା।
3 hours later.
ପକାଇଦେବା ଟିକେ ଜିରା, ଛେଚା, ରସୁଣର ଛେଚା ଦେଇଦେବା, ଦେଇଦେବା ପିଆଜ। ଦେଖିପାରୁଥିବେ, ତ ଆଳୁ ଟିକେ ମ୍ୟାସ୍ କରି ରଖିଦେଇଛି। ତ ଏଇଠି ବର୍ତ୍ତମାନ ପିଆଜ ଆମର ଜରିଗଲାଣି, ତାକୁ ବର୍ତ୍ତମାନ ଦେଇଦେବା ଆମେ ଆଳୁରେ। ଆଳୁ ଦେହରେ ଦେଇଦେବା ଆମେ ଧନିଆ ଗୁଣ୍ଡ। ତା ଦେହରେ ବର୍ତ୍ତମାନ ଦେଇଦେବା ଆମେ ହାଫ୍ ଟି ସ୍ପୁନ୍ ଭଳିଆ ଦେଇଦେବା ଜିରା ଗୁଣ୍ଡ। ତା ଦେହରେ ଦେଇଦେବା ଟିକେ ଆମେ ହଳଦୀ ଗୁଣ୍ଡ, ଦେଇଦେବା ଟିକେ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା। ରାଗଟା ସବୁବେଳେ ଆପଣମାନଙ୍କ ହିସାବରେ ଦେବେ। ତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଆପଣମାନେ ଆଳୁର କ୍ୱାଣ୍ଟିଟି ହିସାବରେ ଲୁଣଟାକୁ ଦେଇଦେବେ। ସବୁକୁ ଦେଇକି 2ରୁ 3 ମିନିଟ୍ ଭଳିଆ ଭଲ ଭାବରେ ଭାଜି ନେବା। ତ ଦେଖିପାରୁଥିବେ, ବର୍ତ୍ତମାନ ଆଳୁ କଷାଟି ମୋର ପ୍ରସ୍ତୁତ ହେଇଯାଇଛି। ତା ଦେହରେ ଦେଇଦେବା ଆମେ ଧନିଆ ପତ୍ର। ବର୍ତ୍ତମାନ ତାକୁ ସାଇଡ଼୍ କରି ରଖିଦେବା।
6 hours later.
ଆମେ ନେଇଯିବା ଅଳ୍ପ କିଛି ମଇଦା। ତ କରିକିରି ବ୍ୟାଟରଟି ବନେଇଦେବା। ତ ଦେଖିପାରୁଥିବେ, ଏମିତି ବହଳର କରିକିରି ଟିକେ ବ୍ୟାଟର ଟିକେ ବନେଇକି ଏଠି ରଖିଦେଇଛି। ତ ଦେଖିପାରୁଥିବେ, ରୁଟିଟାକୁ ମୁଁ ଏଠି ଧୋଇକିରି ତ ରଖିଦେଇଥିଲି। ତ ଆଳୁ ଟିକେ ଏମିତି ଗୋଲ ମାନେ ଲମ୍ବା କରିକିରି ଏମିତି ଇଏ କରିଦେଇଛି। ତାକୁ ଗୋଟେ ଗୋଟେ କରିକି ଭଲ ଭାବରେ ଗୁଡ଼େଇକିରି ନେଇଯିବା। ଆପଣ ନେଇଯିବେ, ତ ଭଲ ଭାବରେ ଟାଇଟ୍ କରିକି ଟିକେ ଗୁଡ଼େଇ ଦେବେ। ଏଇ ଯେଉଁ ମୁହଁଟାକୁ ଜଏଣ୍ଟ କରିଦେବା ଟିକେ ଏଇଭଳି ଭାବରେ, ଟିକେ ମଇଦାର ବ୍ୟାଟର ଟିକେ ଲଗେଇଦେବା। ତ ସେଇଥିପାଇଁ କି ମଇଦାର ବ୍ୟାଟର ଟିକେ ବହଳ କରିକି ଗୋଳେଇକି ନେଇଯାଇଛି। ତ ବର୍ତ୍ତମାନ ଆଉ ଟିକେ ମୁଁ ସେଥିରେ ଶୁଖିଲା ଦେଇଦେଇଛି ମଇଦା। ତା ସହିତ ଆମେ ଦେଇଦେବା ଗୋଟେ ଚାମଚରୁ 2 ଚାମଚ ଭଳିଆ ଦେଇଦେବା ଟିକେ କର୍ଣ୍ଣଫ୍ଲୋର୍। ଆକୁ ଟିକେ ପାଣିଆ ବ୍ୟାଟର ଗୋଟେ ବନେଇ ନେବା। ତ ଦେଖିପାରୁଥିବେ, ଏତିକି ବହଳର ମୁଁ ଆଉ ଥରେ ଗୋଟେ ବ୍ୟାଟର ବନେଇ ନେଇଯାଇଛି। ଯେଉଁ ରୁଟି ଗୁଡ଼ାକୁ ମୁଁ ସବୁ ଆଳୁରେ ଷ୍ଟଫିଂ କରି ରଖିଛି, ତାକୁ ବର୍ତ୍ତମାନ ଆଧରେ ଆମେ ବୁଡ଼େଇ ନେବା। ଏମିତିକି ବୁଡ଼େଇ ଦେବା। ତ ଏଇଟାକୁ ଆମେ ବ୍ରେଡ଼୍ କର୍ଣ୍ଣରେ ଏମିତି ମାନେ ବୁଡ଼େଇ ଦେବା।
ଏମିତି ବୁଡ଼େଇକିରି ଗୋଟେ ଗୋଟେ ସବୁ ରଖିଦେବା। ତ ଦେଖିପାରୁଥିବେ, ଏଠି ମୋର 5ଟା ବର୍ତ୍ତମାନ ରୋଲ୍ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ତାକୁ ବର୍ତ୍ତମାନ ଆମେ ଛାଣିଦେବା। ତ ଏଠି ବସେଇ ଦେଇଛି କଡ଼େଇରେ ତେଲ। ତେଲ ବର୍ତ୍ତମାନ ମୋର ଭଲ ଭାବରେ ତାତିଗଲାଣି। ଗ୍ୟାସ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଗୋଟେ ଗୋଟେ ରୋଲ୍କୁ ଆମେ ତା ଦେହରେ ବର୍ତ୍ତମାନ ପକାଇଦେବା। ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ କରିକି ତାକୁ ଭଲ ଭାବରେ ଛାଣିବା।
A few moments later.
ଦେଖିପାରୁଥିବେ, ବାସି ରୁଟିରେ କେତେ ସୁନ୍ଦର ଭାବରେ ମୁଁ ରୋଲ୍ଟି ବନେଇ ଦେଇଛି। ଆଉ ରୋଲ୍ଟା କେତେ ଟେଷ୍ଟ ଲାଗିବ, ତ ନିହାତି ଆପଣମାନେ ଦେଖିକିରି ଜାଣିପାରୁଥିବେ। ତ କେତେ ବଢ଼ିଆ ଦେଖାଯାଉଛି, କଲର୍ ତ ବହୁତ ଟେରିଫିକ୍ ଦେଖାଯାଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦିଅନ୍ତୁ। ଯେଉଁମାନଙ୍କ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, ତ କେତେ କ୍ରିସ୍ପି ବି ମଧ୍ୟ ହେଇଛି। ଆବାଜଟା ନିହାତି ଆପଣମାନେ ଜାଣିପାରୁଥିବେ, ଦେଖିପାରୁଥିବେ କେତେ କ୍ରିସ୍ପି ମଧ୍ୟ ହେଇଛି। ତ ଟେଷ୍ଟଟା ସେଇଭଳି ନିହାତି ବହୁତ ହି ବଢ଼ିଆ ଲାଗିବ। ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ ଟିକେ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଯେଉଁମାନେ ମୋ ଫେସବୁକ୍ ଆଇଡ଼ିରେ ଦେଖୁଛନ୍ତି, ସେମାନେ ନିହାତି ତ ଗୋଟେ ଫଲୋ କରିଦିଅନ୍ତୁ। ରହୁଛି, ପୁଣି ଏମିତି ଦେଖାହେବ ନୂଆ ଆଉ ଏକ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।